ପରମେଶ୍ୱର ନାମ ଗୌରବ। ଆଜି ଆମେ ଏପ୍ରିଲ ମାସ 15 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱରଙ୍କ ଉତ୍ତମତାକୁ ଉପଭୋଗ କରିବା। ପରମେଶ୍ୱରଙ୍କ ଉତ୍ତମତାକୁ ଉପଭୋଗ କରିବା, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ପଢ଼ନ୍ତୁ ଗୀତ ସଂହିତା ତାର 97 ପର୍ବ 12 ପଦ ପଢ଼।
ହେ ଧାର୍ମିକ ଗଣ, ତୁମେମାନେ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର।
ଆଉ ଥରେ।
ହେ ଧାର୍ମିକ ଗଣ, ତୁମେମାନେ ସଦାପ୍ରଭୁଙ୍କଠାରେ ଆନନ୍ଦ କର,
ହେ ଧାର୍ମିକ ଗଣ, ତୁମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର,
ପୁଣି ତାହାଙ୍କ ପବିତ୍ର ନାମର ଧନ୍ୟବାଦ
ପୁଣି ତାହାଙ୍କ ପବିତ୍ର ନାମର କ'ଣ କର? ଧନ୍ୟବାଦ। ଆମେମାନେ ସୃଷ୍ଟି ହେବାର ଉଦ୍ଦେଶ୍ୟ ହେଉଛି ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା ଆବଶ୍ୟକ ଅଟେ। ସଦା ସର୍ବଦା ସମସ୍ତ ସର୍ବ ଅବସ୍ଥାରେ, ସର୍ବ ବ୍ୟବସ୍ଥାରେ ଆମେ କ'ଣ କରିବା ଆବଶ୍ୟକ? ପରମେଶ୍ୱରଙ୍କୁ ଧନ୍ୟବାଦ କରିବା ଆବଶ୍ୟକ ଅଟେ। ତ ଦୟାକରି ଧ୍ୟାନ ଦିଅନ୍ତୁ, ଏଠାରେ ଏପରି କୁହାଯାଇ ନାହିଁ ଯେ ତାହାଙ୍କ ମଙ୍ଗଳଦାନକୁ ସ୍ମରଣ କରି ତାହାଙ୍କର ଧନ୍ୟବାଦ କର। ଏଠାରେ କୁହାଯାଇଛି କି ତାହାଙ୍କ ମଙ୍ଗଳଦାନକୁ ସ୍ମରଣ କରି ତାହାଙ୍କୁ ଧନ୍ୟବାଦ କର କିମ୍ବା ତାହାଙ୍କ ଆଶୀର୍ବାଦକୁ ସ୍ମରଣ କରି ତାହାଙ୍କର ଧନ୍ୟବାଦ କର? କିନ୍ତୁ ଯେଉଁ ପବିତ୍ର ନାମରେ ତାହାଙ୍କର ସ୍ମରଣ ହୁଏ, ତାହାଙ୍କର ଧନ୍ୟବାଦ କର ବୋଲି କୁହାଯାଇଛି ନା ନାହିଁ? ଯେଉଁ ପବିତ୍ର ନାମରେ ତାହାଙ୍କର ସ୍ମରଣ ହୁଏ, ତାହାଙ୍କର ଧନ୍ୟବାଦ କର ବୋଲି କୁହାଯାଇଛି। ସେ କହିନାହାନ୍ତି ଯେ ତୁମେ ତାଙ୍କର ଆଶୀର୍ବାଦକୁ ସ୍ମରଣ କରି, ତାଙ୍କର ମଙ୍ଗଳଦାନକୁ ସ୍ମରଣ କରି, ହଁ, ତୁମେ ତାଙ୍କୁ ଧନ୍ୟବାଦ କର ବୋଲି, ନା ନାହିଁ? ଯଦି ସେ ପବିତ୍ର ଅଟନ୍ତି, ଆମେ ତାହାଙ୍କ ନାମରେ ଆମେ ଧନ୍ୟବାଦ କରିବା, ନା ନାହିଁ? ତେଣୁ ଯଦି ଆପଣ କୃତଜ୍ଞତାପୂର୍ଣ୍ଣ ହୃଦୟରେ ଧନ୍ୟବାଦ ଜ୍ଞାପନ କରି ନ ପାରନ୍ତି, ତାର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ଆପଣଙ୍କ ନିମନ୍ତେ କୌଣସି ମଙ୍ଗଳ କରିନାହାନ୍ତି, ମାତ୍ର ଆପଣ ପବିତ୍ରତାରେ ତାହାକୁ ପ୍ରେମ କରୁନାହାନ୍ତି। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଯଦି ଆପଣ କୃତଜ୍ଞତାପୂର୍ଣ୍ଣ ହୃଦୟରେ ପରମେଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିପାରୁନାହାନ୍ତି, ତାର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ଆପଣଙ୍କ ନିମନ୍ତେ କୌଣସି ମଙ୍ଗଳ କରିନାହାନ୍ତି, ମାତ୍ର ଏହାର ଅର୍ଥ ହେଉଛି କ'ଣ? କାହିଁକି ତୁମେ କରିପାରୁନ? କାରଣ ଆପଣ ପବିତ୍ରତାରେ ତାହାଙ୍କୁ ପ୍ରେମ କରୁନାହାନ୍ତି। ଯଦି ପବିତ୍ରତାରେ ପ୍ରେମ କରିଥାନ୍ତେ, ତାହେଲେ ନିଶ୍ଚିତ ରୂପେ ତାଙ୍କ ପବିତ୍ରତାକୁ ସ୍ମରଣ କରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇଥାନ୍ତେ। ତ ପବିତ୍ରତା ହିଁ ପରମେଶ୍ୱରଙ୍କର ମଙ୍ଗଳଦାନ ଅଟେ। ପବିତ୍ରତା ହିଁ ପରମେଶ୍ୱରଙ୍କର ମଙ୍ଗଳଦାନ ଅଟେ। ଯଦି ଆପଣ ବର୍ତ୍ତମାନ ପରମେଶ୍ୱରଙ୍କର ପବିତ୍ରତାରେ ଆନନ୍ଦିତ ଅଟନ୍ତି, ତାହେଲେ ଆପଣ ପରମେଶ୍ୱରଙ୍କର ମଙ୍ଗଳଦାନରେ ଓ ଅନନ୍ତ କାଳରେ ମଧ୍ୟ ତୁମେ ଆନନ୍ଦିତ ରହିବ, ନା ନାହିଁ? ତ ସେଥିପାଇଁ ଗୀତ ରଚକ କୁହନ୍ତି, ମୁଁ ଜୀବିତମାନଙ୍କ ଦେଶରେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରିନଥିଲେ ମଧ୍ୟ ମୂର୍ଚ୍ଛିତ ହୋଇନାହାନ୍ତି। ପଢ଼ିବା ଗୀତ ସଂହିତା ତାର 27 ପର୍ବ ତାର 13 ପଦ। ଗୀତ ସଂହିତା ତାର 27 ପର୍ବ ତାର 13 ପଦ।
ମୁଁ ଜୀବିତମାନଙ୍କ ଦେଶରେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରି ନଥିଲେ ମୂର୍ଚ୍ଛିତ ହୋଇଥାନ୍ତି।
ହଁ, ମୁଁ ଜୀବିତମାନଙ୍କ ଦେଶରେ ସଦାପ୍ରଭୁଙ୍କ ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରିନଥିଲେ ମୂର୍ଚ୍ଛିତ ହୋଇଥାନ୍ତି। ମୁଁ ଦେଖିବା ପାଇଁ ଇଚ୍ଛା କରେ, ନା ନାଇଁ? ଯଦି ଦାଉଦଙ୍କର ଠାରେ ପ୍ରଭୁଙ୍କ ମଙ୍ଗଳଦାନ ବିଷୟରେ ବିଶ୍ୱାସ ନଥାନ୍ତା, ତାହେଲେ ସେ ନିରାଶ ହୋଇଯାଇଥାନ୍ତେ, ନା ନାହିଁ? କିନ୍ତୁ ପବିତ୍ରତା ହିଁ ପ୍ରଭୁଙ୍କ ଏକ ମଙ୍ଗଳଦାନ ଅଟେ। ଅବଶ୍ୟ ଗୀତ ରଚକ ପରମେଶ୍ୱରଙ୍କର ପବିତ୍ରତାକୁ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିନଥିଲେ, କିନ୍ତୁ ଏକ ପବିତ୍ର ଜୀବନ ସମ୍ଭବ ବୋଲି ସେ ବିଶ୍ୱାସ କରୁଥିଲେ। ଏହି କାରଣରୁ ସେ ଭଗ୍ନ ହୃଦୟରେ ପ୍ରଭୁଙ୍କ ଆଡ଼କୁ ଫେରି ଓ ଆପଣା ପାପ ସ୍ୱୀକାର କଲେ ଏବଂ ଯେପରି ସେ ଗୀତ ସଂହିତା 51ରେ ସେ ଲେଖାଯାଏ ତାହାଙ୍କ ବିଷୟରେ। ଗୀତ ସଂହିତା 91ରେ ସେ ନିଜେ କ'ଣ କରୁଛନ୍ତି? 51, 51 ସେ ନିଜେ ସେଇ ବିଷୟରେ କ'ଣ କରୁଛନ୍ତି? ସେ ଯେ ଦୁଃଖ କ୍ଷମା ପାଇଁ ପ୍ରାର୍ଥନା, ସେ କ୍ଷମା ମାଗୁଛନ୍ତି ପ୍ରଭୁଙ୍କ ପାଖରେ, କ୍ଷମା ପାଇଁ ସେ ପ୍ରାର୍ଥନା କରୁଛନ୍ତି। କାରଣ ସେ ନିଜେ ଯେ ପ୍ରକାର ପ୍ରଭୁଙ୍କ ଆଡ଼କୁ ଫେରିବେ, ଆପଣା ପାପକୁ ସେ ସ୍ୱୀକାର କରୁଛନ୍ତି। କେଉଁଠି ଆମେ ଦେଖୁଛେ? ଗୀତ ସଂହିତା 51ରେ ଆମେ ପଢ଼ିଲେ ଜାଣିପାରିବା ଯେ ସେ କେଉଁଭଳି ଭାବରେ ପ୍ରଭୁଙ୍କୁ କ୍ଷମା ମାଗୁଛନ୍ତି ତା ନିଜ ପାପ ପାଇଁ, ଭୁଲ ପାଇଁ।
ଅନୁତାପ କରି ଭଗ୍ନାକାର ହୃଦୟ ସହିତ, ନା ନାହିଁ? ଦ୍ୱିତୀୟ ରଚକୁ ଆମେ ଦେଖୁଛେ। ତ ବାସ୍ତବିକ ସତ୍ୟ ଏହି ଯେ ଯଦି ଆପଣ ଆପଣା ଜୀବନରେ ପରମେଶ୍ୱରଙ୍କର ମଙ୍ଗଳଦାନ ଓ ତାହାଙ୍କ ପବିତ୍ରତାକୁ ଦର୍ଶନ କରିବା ନିମନ୍ତେ ବିଶ୍ୱାସ କରନ୍ତି ନାହିଁ। ବାସ୍ତବିକ ଯଦି ସତ୍ୟ ଏହି ଯେ ଯଦି ଆପଣ ଆପଣା ଜୀବନରେ ପରମେଶ୍ୱରଙ୍କର ମଙ୍ଗଳଦାନ ଓ ତାହାଙ୍କ ପବିତ୍ରତାକୁ ଦର୍ଶନ କରିବା ନିମନ୍ତେ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଦିନେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ଦିନେ ଆପଣଙ୍କୁ କ'ଣ ହେବା ପାଇଁ ପଡ଼ିବ? ନିରାଶ ହେବା ପାଇଁ ପଡ଼ିବ। ଯେଉଁମାନେ ପବିତ୍ରତା ପ୍ରତି ପ୍ରୀତି ରହନ୍ତି ବା ପ୍ରେମ କରନ୍ତି, ସେମାନେ କଦାପି ନିରାଶ ହେବେ ନାହିଁ, କାରଣ ସେମାନେ ଜୀବିତମାନଙ୍କ ଦେଶରେ ପ୍ରଭୁଙ୍କର ମଙ୍ଗଳଦାନର ପରିପୂର୍ଣ୍ଣତା, ପୂର୍ଣ୍ଣତାକୁ ଅନୁଭବ କରି ରହିବେ ସଦା ସର୍ବଦା। ସେଇମାନେ ଜୀବିତମାନଙ୍କ ଦେଶରେ ପ୍ରଭୁଙ୍କ ମଙ୍ଗଳଦାନର ପୂର୍ଣ୍ଣତାକୁ ସବୁବେଳେ ଅନୁଭବ କରି ରହିବେ। ଜଣେ ପବିତ୍ର ସାଧୁ କୁହନ୍ତି, ପବିତ୍ର ଜୀବନ ସେ ହେଉଛି ଦୁଗ୍ଧ ମଧୁ ପ୍ରବାହିତ ଏବଂ ସେ କିଣାଣ ଅଟେ। ପବିତ୍ର ଜୀବନ ଏବଂ ଦୁଗ୍ଧ ମଧୁ ପ୍ରବାହିତ ସେ କିଣାଣ ଅଟେ, ପରମେଶ୍ୱର ସ୍ଥାନ ଅଟେ। ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାହାଙ୍କର ସେ ଆମମାନଙ୍କ ପ୍ରତି କ'ଣ ମଙ୍ଗଳଦାନ କରିଛନ୍ତି ବା କ'ଣ ଆମମାନଙ୍କ ପ୍ରତି ଆଶୀର୍ବାଦ କରିଛନ୍ତି, ଆମେ ତାହାକୁ ସ୍ମରଣ କରି ଧନ୍ୟବାଦ କରିବା ଠିକ୍ ଅଛି। କିନ୍ତୁ ତାଠୁ ଉତ୍ତମ ବିଷୟ ହୁଏ ଯେ ଯିଏ ତାହାଙ୍କର ପବିତ୍ରତାକୁ ଅନୁଭବ କରି ଆଉ ତାହାଙ୍କର ପବିତ୍ରତାର ଆନନ୍ଦ ହୋଇ, ଯେ ତାହାଙ୍କର ପବିତ୍ରତାକୁ ଅନୁଭବ କରି ପ୍ରଭୁଙ୍କୁ ଧନ୍ୟବାଦ କରେ, ସେମାନେ ଧନ୍ୟ, ପରମେଶ୍ୱର ଖୁସି ହୁଅନ୍ତି। କାରଣ ସୈନ୍ୟାଧିପତି ସଦାପ୍ରଭୁ ଏକମାତ୍ର ହିଁ ପବିତ୍ର ଅଟନ୍ତି, ନା ନାହିଁ? ସେଥିପାଇଁ ତାହାଙ୍କର ପବିତ୍ରତାକୁ ଆମେ ପବିତ୍ରତାକୁ ଧନ୍ୟବାଦ କରିବା ଆବଶ୍ୟକ। ତାଙ୍କର ପବିତ୍ରତାକୁ ସ୍ମରଣ କରିବା ମାନେ ଧନ୍ୟବାଦ କରିବା ଆବଶ୍ୟକ ଅଟେ, ନା ନାହିଁ? ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବାରୁ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।